4ରୁ 5ଟି ଦୋକାନ ଉପରେ ଚଢ଼ିଗଲା ଫଳ ବୋଝେଇ ଟ୍ରକ୍। ଗତକାଲି ରାତ୍ରି ପ୍ରାୟ 12ଟା ସମୟରେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁର ମୁଖ୍ୟ ବଜାର ମୁଖ୍ୟ ରାସ୍ତା କଡ଼ରେ ବଡ଼ ଦୁର୍ଘଟଣା ଘଟିଯାଇଛି। 4ରୁ 5ଟି ବଡ଼ ଦୋକାନ ଉପରେ ଚଢ଼ିଗଲା ଏକ ଫଳ ବୋଝେଇ ଟ୍ରକ୍। ସମ୍ବଲପୁର କଲିକତା ଅଭିମୁଖେ ଫଳ ନେଇ ଯାଉଥିବା ବେଳେ ହଠାତ୍ ଟ୍ରକ୍ ବଜାର ମଧ୍ୟରେ ଥିବା ଦୋକାନ ଉପରେ ଚଢ଼ି ଯାଇଥିଲା। ଫଳରେ ଦୋକାନଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶିଯାଇଛି। କିନ୍ତୁ ଚିନ୍ତାର ବିଷୟ ଏହିକି ଯେ ଏପରି ଅନେକ ଦୁର୍ଘଟଣା ଲୋକଙ୍କୁ ଆତଙ୍କିତ କରିଛି। ସ୍ଥାନୀୟ ଲୋକେ ଏପରି ଦୁର୍ଘଟଣା ପାଇଁ ଏନ୍ଏଚ୍ଆଇକୁ ଦାୟୀ କରିଛନ୍ତି। ରାସ୍ତା ନିର୍ମାଣରେ ଅନେକ ତ୍ରୁଟି ଥିବାରୁ ଏଭଳି ଦୁର୍ଘଟଣାମାନ ଘଟୁଥିବା ସ୍ଥାନୀୟ ଲୋକମାନେ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଏସବୁ ସମସ୍ୟାର ଉପଯୁକ୍ତ ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି ଏବଂ ଏହି ଦୁର୍ଘଟଣାରେ କ୍ଷତିଗ୍ରସ୍ତ ଦୋକାନୀଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଦୁର୍ଘଟଣା ପରେ ତେଲକୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେଲକୋଇରୁ ଚନ୍ଦନ ବିହାରୀ ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।